ମେଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହାଇ ପ୍ରିଷ୍ଟେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଜାଣି ଜାଣିକି ଯଦି ଭୁଲ କରିବେ, ଆକୁ କିଏ ଉଦ୍ଧାର କରିବ, କିଏ ବି ସଜାଡ଼ିବ? ଆପଣ ଜାଣିଛନ୍ତି ତା'ର କନସିକ୍ୱେନ୍ସ କ'ଣ ହେବ, ଆଜି ସେଇଭଳି କାମ କରିବେ। ଆପଣ କାହାକୁ କିଛି ପଚାରନ୍ତୁନି, ଆପଣ ନିଜ ଭିତରେ ଖୋଜନ୍ତୁ, କୋଶ୍ଚିନ୍ର ଆନ୍ସର୍ ଆପଣ ପାଇଯିବେ, ସଲ୍ୟୁସନ୍ ମିଳିଯିବ। ଆଜି ଖର୍ଚ୍ଚ ହେବ, କେଉଁଠି କ'ଣ ଛାଡ଼ିକି ଆସିବେ, ଅନ୍ନେସେସରି କଥାରେ ପଶିବେ। ଆପଣଙ୍କର ଆଜି ଧାଁ ଧପଡ଼ ଏକଦମ ବ୍ୟସ୍ତ ହୋଇକି କିଛି କରନ୍ତୁ ନାହିଁ। ପାଦ ମୋଡ଼ି ହେଇଯାଇପାରେ, ଝୁଣ୍ଟି ପଡ଼ିପାରନ୍ତି କିମ୍ବା କିଛି କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ହେବେ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଏକୁଟିଆ ନିଜକୁ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Swords, Ten of Wands, Ace of Pentacles। ଆପଣଙ୍କ ହାତକୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଜି କେଉଁ ଜନ୍ମର ଯେମିତି ଶୁଭ ଫଳ ପ୍ରାପ୍ତି ହେଉଛି, କିଛି ବି କାରଣ ନାହିଁ, ସୁନୁକୁ ସୁନୁକୁ କେମିତି କେମିତି ହେଇଗଲା, ମିରାକଲ୍ କେମିତି ହେଲା, ଆଜି କିଛି ଏମିତି ଅନୁଭବ କରିବେ। କିଛି ବୋଝ ହଟିଯିବ ଆପଣଙ୍କର। ଆପଣ ସବୁ କେଉଁ ଜିନିଷରୁ କ୍ୱିଟ୍ କରିଦେଇଥିଲେ ଆଉ ଚାହୁଁନଥିଲେ, କିନ୍ତୁ ଏସବୁ ଆଜି ଦୂର ହେଇଯିବ। ମନର ଭାବ ଆଜି କିଛି ଚେଞ୍ଜ ହେବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଭଲ ଖାଦ୍ୟ ବି ମିଳିବ। ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଆହୁରି ଦିନ ଭଲ ରହିବ। ମିଥୁନ ରାଶି, Six of Wands, Three of Cups, the Hanged Man। ଆପଣଙ୍କୁ ଆଜି ପ୍ଲାନିଂ କରିକି କାମ କରନ୍ତୁ। କାମ ସରିନି, ଡିକ୍ଲେୟାର କରିବା, ସେଲିବ୍ରେଟ୍ କରିବା, ଏଇ ମୁଡ଼ରେ ରହିଲେ କାମରେ ନଜର ଲାଗିଯିବ, କାମ ପୁଣି କିଛି ଗଡ଼ବଡ଼ ହେଇଯିବ। ଆଜି ଯାତ୍ରା ବି ଯଦି ଅଛି କରିବା ପାଇଁକି, କଥାବାର୍ତ୍ତା ବୁଦ୍ଧି ବିଚାର କରିକି ଯାତ୍ରା କରନ୍ତୁ। ପାରିବାରିକ ଲାଇଫରେ ଆଜି କିଛି ପ୍ରେସର ମଧ୍ୟ ରହିବ, କିଣାକିଣି କରିବେ। ଘରର କାମରେ ଆଜି ଛନ୍ଦି ହେଇଯିବେ। ଗୋଟେ କାମ ଅଛି, ଦାୟିତ୍ୱ ଅଛି, ସେଇଟାର ଯିବା ପୂର୍ବରୁ ଆଉ କିଛି ପେଣ୍ଡିଂ କାମ ଅଛି, ତାକୁ କମ୍ପ୍ଲିଟ୍ ନ କଲେ ଏଠିକି ଯାଇପାରିବେନି। ଏଇସବୁ ବିଭିନ୍ନ ଦାୟିତ୍ୱରେ ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଷ୍ଟିଲ୍ ଆପଣ ଆଜି ଯେଉଁ ରୁଟିନ୍ ୱାର୍କ ଅଛି ତାକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Cups, Eight of Pentacles, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆସୋସିଏଟ୍ ହେବେ ପିଲାଦିନର ଲୋକଙ୍କ ସହିତ, ପିଲାଦିନ ମେମୋରି ସହିତ, ପିଲାଦିନର ଦ୍ରବ୍ୟ ସହିତ ମଧ୍ୟ। ଆପଣଙ୍କର ଆଜି ଏକ ବନ୍ଧନ ଖୋଲିଯିବ। ଆପଣ କେଉଁ କଥାରେ ଛନ୍ଦି ହେଇଯାଇଥିଲେ, କିଛି ଠିକ୍ ଡିସିସନ୍ ନେଇପାରୁନଥିଲେ, ଆଜି ଡିସିସନ୍ ନେବେ। ମାଇଣ୍ଡରେ ଆଜି ବହୁତ ଭଲ କଥା, ପଜିଟିଭ୍ କଥା ବି ଆସିବ। କାମ ଭଲରେ ଭଲରେ ହେଇଯିବ। ଭାଗ୍ୟ ବି ସାଥୀ ଦେବ। ପୂଜା ପାଠରେ ଅଧିକ ବି ଆଗ୍ରହ ଆସିବ। ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 30। ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Pentacles reverse, the Five of Cups ଇଏ ବି ରିଭର୍ସ, the Queen of Wands। ଆପଣ ପାଖରେ ସବୁ ଅଛି କି କିଛି ବି ଆପଣଙ୍କର କିଛି ଆବଶ୍ୟକ ନାହିଁ, କିନ୍ତୁ ଆଜି ଆବଶ୍ୟକ ପଡ଼ିବ, ଏ ମେଣ୍ଟାଲିଟି ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ସିକ୍ରେଟ୍ କେହି ଜାଣିପାରିବେ କିମ୍ବା ଅଲଗାର ସିକ୍ରେଟ୍ ଜାଣିବେ, ଯେଉଁଟାକି ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ମହିଳାମାନେ ରୋଷେଇ କଲାବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଗାଡ଼ି ଚଢ଼ିକି ବାହାରେ ଯିବା ସମୟରେ ଭିଡ଼ରେ ଆପଣ ଆଜି ଠିକ୍ ଭାବରେ ଚଲାନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, କୋର୍ଟ କଚେରୀ କାମ ଅଛି, ଏଇ କାମକୁ ନେଇକି ବି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି ଆଲର୍ଟ ରୁହନ୍ତୁ। ଆପଣ କୌଣସି ରିସ୍କଫୁଲ୍ କାମ କରନ୍ତୁ ନାହିଁ।
ଆଜି ମନ୍ତ୍ରତନ୍ତ୍ର ପୂଜା ପାଠରେ କିଛି ଆଗ୍ରହ ଆସିବ। ନିଜକୁ ପରିବର୍ତ୍ତନ କରିବା ପାଇଁକି ଆଜି କିଛି ମାଇଣ୍ଡରେ କନସେପ୍ଟ ଆପଣଙ୍କ ମାଇଣ୍ଡକୁ ବାରମ୍ବାର ଏ ବିଷୟରେ କିଛି ଚେତେଇବ ବା କାମ ଆପଣଙ୍କୁ କରିବା ପାଇଁକି ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯଦି ବ୍ୟାଙ୍କ କିଛି ସାଙ୍କସନ୍ କରିବାର ଥିଲା, ବ୍ୟାଙ୍କ ଫାଇନାନ୍ସ ଦିଗ ସାଙ୍କସନ୍ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Fool card, the Lovers card, Three of Pentacles। ପାରିବାରିକ ଲାଇଫ୍ ଭଲ ରହିବ, ଯାତ୍ରା ଭଲ ରହିବ। ଆଜି ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ କଣ୍ଟାକ୍ଟ ମଧ୍ୟ ହେବ। କୌଣସି କାମକୁ ଆଜି ଆପଣ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ। ଆପଣଙ୍କ ଅଫିସ୍ ମ୍ୟାଟର ଆଜି ବହୁତ ସ୍ମୁଥ୍ ରହିବ। ପେପର କାମ, କିଛି ଆଡ଼ଭାନ୍ସ କାମ ମିଳିଯିବ, କିଛି ପ୍ରୋଜେକ୍ଟ ମିଳିବ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭ ରହିବ। କିଛି ନୂଆ ଡିଲ୍ କରିପାରନ୍ତି। କୌଣସି କାମକୁ ନେଇକି ଆଜି ଖୁସି ରହିବେ। ଖାଦ୍ୟ ବି ବହୁତ ବଢ଼ିଆ ରହିବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଜି ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଯେଉଁ ଜିନିଷକୁ ତ୍ୟାଗ କରିଥିଲେ, ଯେଉଁ ଜିନିଷକୁ ଆପଣ ଇଗ୍ନୋର କରିଥିଲେ, ଆଜି ସେ ଆପଣଙ୍କୁ ସାମ୍ନାକୁ ଆସିବ। ବେଳେବେଳେ ଆମେ ସମସ୍ୟାକୁ ଇଗ୍ନୋର କରିଦେଇଥାଉ, ତାକୁ ସର୍ଟ ଆଉଟ୍ କରୁନା, କେବେ ନା କେବେ ସାମ୍ନାକୁ ଆସିବ। ତେଣୁ ପୁରା କୁହନ୍ତି ଶତ୍ରୁକୁ ମାରିକି ବସିବ ବା କାମ ସାରିକି ହସିବ ବା ବସିବ। ଶତ୍ରୁକୁ ସହିତ ପୁରା କ୍ଲିନ୍ କର। ଶତ୍ରୁ ଆଉ ନିଆଁ ଇଏ ଟିକେ ବି କେଉଁଠି ଥିଲେ ନିଶ୍ଚୟ ଆଗକୁ ବଢ଼ିଯାଆନ୍ତି। ସେଥିପାଇଁ କି ଆପଣ ଆଜି ଶତ୍ରୁ ପୀଡ଼ା ଅଛି, କାମକୁ ଆପଣ ଇଗ୍ନୋର କରିଛନ୍ତି, ସେଥିପାଇଁ କି ପୁଣି ସାମ୍ନାକୁ ଆସୁଛି। କ୍ଲିଅର କରନ୍ତୁ, ନିଜକୁ କଷ୍ଟ ଦିଅନ୍ତୁ ନାହିଁ। କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ କରିପାରୁନାହାନ୍ତି, କିଛି ଭିତରୁ ଆସୁନି ଏଇଟା, ଏଇ ଦିଗରେ ଆପଣ କାହାକୁ ଖୁସି କରିବା ପାଇଁକି କରନ୍ତୁ ନାହିଁ। ହେଲ୍ଥ ଯଦି ଇସ୍ୟୁ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ, ହିଲ୍ କରନ୍ତୁ ନିଜକୁ, ନିଜର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ଅବଶ୍ୟ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, ଆଜି ପ୍ରେସର ରହିବ, ବହୁତ ଛୋଟ ଛୋଟ କାମ ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଚାଉଳ ଗୁଡ଼ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Emperor, the Knight of Pentacles, Two of Swords। ଯାତ୍ରା ତ ବହୁତ ଭଲ ରହିବ, ଖୁସି ରହିବେ, କାମ ଆଜି ସୁନ୍ଦର ଭାବରେ ହେଇଯିବ। ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ। ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବା, ଆଜି ମନ ଯାହା ହେବ ଆପଣ ଖୁସିରେ କରିବେ। କିଛି କାମକୁ ନେଇକି ଆପଣଙ୍କୁ କିଛି ଗାଇଡ଼ାନ୍ସ ବି ମିଳିଯିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର କଥାରେ ଆଜି ଖୁସି ହେବେ। ଆପଣଙ୍କୁ ଆଜି ବହୁତ ଦିନ ପରେ ଗୋଟେ କିଛି ଖୁସି ବି ଯେମିତି ମିଳିବ। କୌଣସି କାମ ଆଜି ସେଟେଲ୍ ବି ହେବ, କିଛି ଇସ୍ୟୁ ଓଭର ହେବ, କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପାଇବେ। କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବହୁତ ସୁନ୍ଦର ଆପଣଙ୍କର ମାଇଣ୍ଡକୁ କଥା ଆସିବ, ଆଜି କିଛି ସୁନ୍ଦର କଥା ବି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି ସ୍ନାନ ଜଳରେ କ୍ଷୀର ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ଧନୁରାଶି, the Tower card, Five of Wands, Ace of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜ ପରିବେଶରେ ହିଁ ଆପଣ ଆଜି ରୁହନ୍ତୁ, ନିଜ ପେଣ୍ଡିଂ କାମକୁ କରନ୍ତୁ, କିଛି ଚିନ୍ତା କରନ୍ତୁ, ଭଲ ଭାବରେ ଖାଆନ୍ତୁ, ରେଷ୍ଟ ନିଅନ୍ତୁ, ଏସବୁ କାମ ବି ଦରକାର। ଆଉ ଘରକୁ ପୁରା ସୁନ୍ଦର ଭାବରେ କ୍ଲିନ୍ କରନ୍ତୁ, କିଛି ଆନାଲିସିସ୍ କରନ୍ତୁ ଯେଉଁଟାକି ଆପଣଙ୍କୁ ଏତେ ପସନ୍ଦ ନଥାଏ। ସବୁ ଜଲ୍ଦି ଜଲ୍ଦି କାମ କରିବାକୁ ଥାଏ, ଯେଉଁଟା ଭାବନ୍ତି କରିନିଅନ୍ତି, କିନ୍ତୁ ଆପଣ କୌଣସି କଥାକୁ ଆନାଲିସିସ୍ କରନ୍ତୁ, ଆଉ ସେଭଳି ମିଷ୍ଟେକ୍ ହେବ ନାହିଁ। ଆପଣ ଆଜି ମାଆଙ୍କ ସହିତ ବହୁତ କ୍ଲୋଜ୍ ରୁହନ୍ତୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି ଯିଏ ଆପଣଙ୍କୁ ଗୁଡ୍ ୱିଶ୍ ଦିଅନ୍ତି, ଆପଣଙ୍କର ଯିଏ ସପୋର୍ଟର, ତାଙ୍କ ସହିତ ଆଜି କିଛି ଫୋନ୍ରେ ବି କଥା ହୁଅନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ।
ରିଚାର୍ଜ ହେବାକୁ ଆଜି ଅଛି। ବହୁତ ଭଲ ଖାଦ୍ୟ, ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଖାଆନ୍ତୁ। ତା ସହିତ ଆପଣ ଆଜି ଏକ୍ସରସାଇଜ କରନ୍ତୁ। ନିଜର କାମଠାରୁ ଆପଣଙ୍କର ଘର ଆଉ ବଡ଼ିର କାମ କରନ୍ତୁ, ଆଗକୁ ଆପଣଙ୍କୁ କିଛି ଭଲ ଜିନିଷ ମିଳିବ। ଏଇସବୁ ଯେଉଁ ଆମେ ବେଳେବେଳେ ଲାଇଫରେ ସବୁ କାମକୁ ପେଣ୍ଡିଂ କରିଦେଇଥାଉ, ସେଥିପାଇଁ କି ଆମ କ୍ୟାରିୟର ପ୍ରୋବ୍ଲେମ୍ ହେଇଥାଏ। ଏସବୁ କ୍ଲିନ୍ କଲେ ଆପଣ ରାସ୍ତା କ୍ଲିନ୍ ହେଲେ ଗୋଲରେ ପହଞ୍ଚିବେ। ରାସ୍ତା ଆଗରେ ଯଦି ବହୁତ ବଡ଼ ବଡ଼ ଜିନିଷ ଅଛି, ସେଟାକୁ ସଫା ନ କଲେ ଆପଣ ଠିକ୍ ଭାବରେ ପହଞ୍ଚି ପାରିବେନି ଡେଷ୍ଟିନି ପାଖରେ। ସେଥିପାଇଁ କି ଆପଣଙ୍କୁ କିଛି ଯଦି ବି ବସା ହେଇଛି କିମ୍ବା କୌଣସି କାମକୁ ନେଇକି ଆପଣଙ୍କୁ କଷ୍ଟ ମିଳୁଛି, ଆପଣଙ୍କର କିଛି ପେଣ୍ଡିଂ କାମ ଅଛି, ସେୟାକୁ କରିନିଅନ୍ତୁ, ଆଗକୁ ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Cups, Eight of Wands, Five of Swords। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ, ବ୍ୟସ୍ତ ରହିବେ। ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗ ଆଜି ଭଲ ରହିବ। ମିଟିଂ ଆଜି ଭଲ ରହିବ। ଅଫିସରେ କଲିଗ କିଏ ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କର ମହିଳାମାନେ କୌଣସି ପଡ଼ୋଶୀଙ୍କ ସହିତ ଯଦି ଆପଣଙ୍କର କିଛି ମନାନ୍ତର ଥିଲା, ଆଜି ଓଭର ହେବ। କଥାବାର୍ତ୍ତା କରିବେ, କିଛି ଲାଭ ବି ମିଳିବ। ଫୋନ୍ ସମ୍ବନ୍ଧିତ କାମ ଆଜି ଭଲରେ ହେଇଯିବ। ଫୋନ୍ ଦ୍ୱାରା କିଛି କଥାବାର୍ତ୍ତା ବି କରିବେ। ଆପଣ ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ବ୍ୟାଙ୍କ କାମ, ଏସବୁ କାମ ସୁରୁଖୁରୁରେ ହେଇଯିବ। ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଆପଣ ନ୍ୟାୟ ଚାହୁଁଛନ୍ତି କିନ୍ତୁ କିଛି ଏପଟ ସେପଟ କାମ କରୁଛନ୍ତି। ଠିକ୍ ଭାବରେ ଆଗ ନିଜକୁ ସଜାଡ଼ନ୍ତୁ, ନିଜର ମିଷ୍ଟେକକୁ ଆଗ କ୍ଲିଅର କରନ୍ତୁ, ନିଜ ରାସ୍ତା କ୍ଲିଅର କରନ୍ତୁ, ତାପରେ ଅନ୍ୟ କଥା ଆପଣ ଆଜି କହିବେ। ଖର୍ଚ୍ଚ ଅଛି, ଖାଦ୍ୟକୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ। କଥାବାର୍ତ୍ତା ଆପଣ ଏପଟ ସେପଟ କରିବେ ବା ଏମିତି କଡ଼ା କଥା କହିବେ କି କଥା କିଛି ପାଟିରୁ ସ୍ଲିପ୍ ହେଇଯିବ, ଯାହାଦ୍ୱାରା କି ଆପଣ ଫ୍ରଣ୍ଟ ଲୋକ କିଛି ଆଘାତ ପାଇବ। ସେଥିପାଇଁ କି ଆଗ କେୟାରଫୁଲ୍ ରୁହନ୍ତୁ। ଯାତ୍ରା ବି କରିବେ। ପରିବାରର କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ତାଙ୍କର କେୟାର ନିଅନ୍ତୁ। ଆପଣ ଆଜି ଏମିତି ଖାଦ୍ୟ ଖାଆନ୍ତୁ ନାହିଁ ଯେଉଁଟାକି ହେଲ୍ଥ ଇସ୍ୟୁ ଅଛି। ଯେତେ ବି ଯାହା ବି ଭଲ ଖାଦ୍ୟ ଥାଉ, ଭଲ ଦେଖାଯାଉଥାଉ, ଭଲ ଟେଷ୍ଟ ହେଇଥାଉ, ବାହାର ଖାଦ୍ୟ ଆଜି ଖାଆନ୍ତୁ ନାହିଁ। ନିଜ ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ବଢ଼ିଆ card, Knight of Wands, King of Cups। ଯାତ୍ରା ଭଲ ରହିବ, ହାତକୁ ଆଜି କିଛି ଆସିବ, ଆପଣଙ୍କର ଭାଗ୍ୟ ବି ସାଥୀ ଦେବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ମିଳିବ, କିଛି କିଏ ଜାଣି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ତା ସହିତ ଆପଣ ଆଜି ମନ ଆପେ ଆପେ ଖୁସି ରହିବ, କିଏ ଦଉ ନ ଦଉ କିଛି ଫରକ ପଡ଼ିବନି। କୌଣସି ବୋଝ ଆଜି ହାଲକା ହେବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ଆଶୀର୍ବାଦ ବି ଦେବେ, କିଛି ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। ଅଫିସ୍ ମ୍ୟାଟର ଫାଇନ୍ ରହିବ। ଆପଣଙ୍କର ପାରିବାରିକ ଲାଇଫ୍ ମଧ୍ୟ ଆହୁରି ସୁନ୍ଦର ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।